ସୁଖୀ ରହ ମା।
ପ୍ରଣାମ ମା।
ଏ ଗୁଞ୍ଜନ ପାଗେଳି ହେଇଯାଇଛି ନା କ'ଣ? ଏମିତି ତ କେବେ କରେନି।
ତୋର ଯଦି ଏମିତି ସରପ୍ରାଇଜ ପ୍ଲାନିଂ ଥିଲା, ତାହେଲେ ତ ତୁ ଆମକୁ ଜଣେଇକି ଯାଇପାରିଥାନ୍ତୁ। ତୁ ଜାଣିଛୁ ଆମେ କେତେ ବ୍ୟସ୍ତ ହୋଇ ପଡ଼ିଲୁଣି।
ନାଇଁ ବାବା, ଆକ୍ଚୁଆଲି।
ବାବା, ଆମକୁ କ୍ଷମା କରିଦିଅନ୍ତୁ ବାବା, ତାଙ୍କ ପାଇଁ ମୁଁ ଭୁଲ ମାଗୁଛି। ଆକ୍ଚୁଆଲି ଆପଣଙ୍କ ପୁଅ ମୋତେ ଏମିତି ଗୋଟେ ଜାଗାକୁ ନେଇଯାଇଥିଲେ, ସେ ଚାହୁଁଥିଲେ ସବୁ କିଛି ଭୁଲିଯାଏ, ତାହେଲେ ଯାଇ ମୋ ଦେହ ଶୀଘ୍ର ଭଲ ହେଇଯିବ।
ହଁ ବାବା, ଆକ୍ଚୁଆଲି ମୁଁ ନିଜେ ବି ଚାହୁଁନଥିଲି ଯେ ଗୁଞ୍ଜନ ଜାଣୁ ସେ କୁଆଡ଼େ ଯାଉଛି। ଆମେ ଆକ୍ଚୁଆଲି ଚିଲିକାର ପାରିକୁଦ ଇଲାକାରେ ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛି, ଆମେ ସେଇଠିକି ଯାଇଥିଲୁ। ଚାରିପଟେ ହ୍ରଦର ପାଣି, ଚାରିଆଡ଼େ ନାନା ପ୍ରକାରର ପକ୍ଷୀ, ଖାଲି ପ୍ରକୃତି ଆଉ ପ୍ରକୃତି, ପୁରା ମନ ଭୁଲେଇ ନେଲା ଭଳିଆ ଜାଗାଟିଏ। ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ, ନୁହଁ?
ଉଦ୍ଭବ କିଛି ଗୋଟେ କହିବାକୁ ଯାଉଥିଲା, କିନ୍ତୁ ଗୁଞ୍ଜନ ତାକୁ ଅଟକେଇଦେଲା। ଆଉ ଏବେ ଉଦ୍ଭବ ଗୋଟେ ମିଛ କାହାଣୀ ଗପୁଛି। ମୁଁ ଯାହା ଭାବୁଛି, ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଯାହା ଚିନ୍ତା କରୁଛି ସବୁ ଓଲଟ ପାଲଟ ହେଇଯାଉଛି। ତୀର ଗୋଟେ ଆଡ଼େ ମାରିଲା ବେଳକୁ ଆଉ ଗୋଟେ ଆଡ଼େ ବିନ୍ଧୁଛି। ହେ ପ୍ରଭୁ, ଏଇଟା ମୋ ହାତର ଦୋଷ ନା ଭାଗ୍ୟର ଦୋଷ, ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
ନମସ୍କାର ମାମୁଁ, ମତେ ଏମିତି ହଠାତ୍ ସ୍ମରଣ କଲେ?
ଆସ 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 ବାପା, ଆସ ଆସ, ବସ। ଇଏ ବିପଦ ବେଳେ ମୁଁ ଆଉ କାହାକୁ ସ୍ମରଣ କରିବି କହିଲ?
ବିପଦ?
ଘୋର ବିପଦ। ଗୁଞ୍ଜନ ଆଉ ଉଦ୍ଭବ ବୁଲାବୁଲି କରି ମୌଜ ମସ୍ତି କରି ଆସି ଘରେ ପହଞ୍ଚି ସାରିଲେଣି।
କ'ଣ କହୁଛ ମାମୁଁ? ସବୁ ଜାଗା ସବୁ ଛକରେ ମୋ ଲୋକମାନଙ୍କୁ ଜଗେଇ ଦେଇଛି, ସେମାନେ ଗଲେ କେମିତି, ଆସିଲେ କେମିତି? ଆଚ୍ଛା ମାମୁଁ, ସେ ଦୁଇ ଜଣ କ'ଣ ମିଷ୍ଟର ଇଣ୍ଡିଆ ପାଲଟି ଗଲେ ଯେ କାହାକୁ ବି ଦେଖାଗଲେନି?
ସେଇ କଥା ତ ନବୀନ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମାତ୍ର ଆମକୁ ସେସବୁ କଥା ବୋଲି ବର୍ତ୍ତମାନ ଭାବିବାକୁ ପଡ଼ିବ। ବଞ୍ଚିବି କେମିତି? ଗୁଞ୍ଜନ ଘରକୁ ଆସିବା ଖବର ପାଇଲେ ପୁଲିସ ଆସି ତା ପାଖରେ ପହଞ୍ଚିଯିବ, ତାଠୁ ସାକ୍ଷୀ ନେବ, ତାପରେ ଆସି ମୋ ପାଖରେ ପହଞ୍ଚିଯିବ। ମୋ ବାପା, ମୋ ଧନ, ଏବେ କ'ଣ କରିବି କହିଲ?
ଆଚ୍ଛା ହଉ, ଠିକ୍ ଅଛି। ଗୋଟେ ମିନିଟ୍। ହ୍ୟାଲୋ, ହଁ, ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ହଁ ମାମୁଁ, ଘରୁ ଫୋନ୍ ଆସିଥିଲା। ଆକ୍ଚୁଆଲି ଉଷାର ଦେହ ଭଲ ନାହିଁ, ମୁଁ ଆସୁଛି।
ଆଉ ମୋ କଥା?
ମାମୁଁ, ଉଷାର ଲାଷ୍ଟ ମନ୍ଥ ଚାଲିଛି, ତାକୁ କେଉଁ ମୁହୂର୍ତ୍ତରେ ବି ହସ୍ପିଟାଲ ନେବାକୁ ପଡ଼ିପାରେ। ମୁଁ ଆଉ କ'ଣ କରିବି କହୁନା? ଆଉ ସେ କଥା ବି ମୋତେ ହିଁ ବୁଝିବାକୁ ପଡ଼ିବ।
ଗଲା, ଏ ଡାଳଟା ବି ଭାଙ୍ଗିଗଲା। ନବୀନଟାକୁ ଆଶ୍ରା କରିଥିଲି ଯେ ଇଏ ବି ଚାଲିଗଲା। ଏ ପ୍ରଭୁ, ଏ ଗୁଞ୍ଜନ କବଳରୁ ମୋତେ କିଏ ରକ୍ଷା କରିବ? ହେ ନାରାୟଣ।
ଆପଣ ଆମ ପାଇଁ ଏତେ ଚିନ୍ତାରେ ପଡ଼ିଲେ, ସେଥିପାଇଁ ସରି ବାବା। କିନ୍ତୁ ଆମେ ବହୁତ ଏନ୍ଜୟ କଲୁ। 2 ଦିନ ବାହାରେ ବୁଲି ଆମକୁ ବହୁତ ଖୁସି ଲାଗୁଛି।
ଏତେ ବୁଲାବୁଲି କଲା ପରେ ତମେ ଥକି ଯାଇଥିବ ନା ଗୁଞ୍ଜନ? ତମର ଏବେ ବିଶ୍ରାମ ନେବା ଦରକାର।
ହଁ ମା, ତମେ ଯାଅ, ଯାଇ ଟିକେ ବିଶ୍ରାମ ନେଇଯାଅ, ପରେ ଆମେ କଥା ହେବା।
ହଁ, ମହାରାଣୀଟା ତ, ତାକୁ ସବୁବେଳେ ବିଶ୍ରାମ ଦରକାର, ଆରାମ ଦରକାର। ୟାଙ୍କୁ ଦେଖାଯାଉନି ମୋ ପୁଅକୁ କେମିତି ସେ କାବୁ କରିସାରିଲାଣି।
ଚାଲ ଗୁଞ୍ଜନ।
ଉଦ୍ଭବ, ଆରେ ବାବା, ତମେ କୋଉଠି ଥିଲ? ତମକୁ ଖୋଜି ଖୋଜି ଆମେ ଏକଦମ ପାଗଳ ହେଇଗଲୁଣି।
ଟିକେ ଫୋନ ନାହିଁ କି ଖବର ବି ନାହିଁ।
ମାନେ ଲୋକମାନେ ଏମିତି ବୁଲିବାକୁ ଗଲେ କ'ଣ ଗାୟବ ହେଇଯାଆନ୍ତି?
ସରି ୟାର, ମୋ ପାଇଁ ତମମାନେ ଏତେ କଷ୍ଟ କଲ।
ହଉ ହଉ, ଭଲରେ ଭଲରେ ଆସି ଘରେ ପହଞ୍ଚିଲେ ସେତିକି ଯଥେଷ୍ଟ। ନିଅ, ତମ ଦି ଜଣ ଭଲରେ ଭଲରେ ଆସି ଘରେ ପହଞ୍ଚିବ ବୋଲି ମୁଁ ବଜରଙ୍ଗ ବଲିଙ୍କ ପାଖରେ ମାନସିକ କରିଥିଲି, ସେଇଠୁ ଭୋଗ କରି ଆସିଛି ପୁରା। ନିଅ, ଭୋଗ ନିଅ। ନିଅ ମଉସା।
ଗୁଞ୍ଜନ, ଗୁଞ୍ଜନ।
କହୁଛି ସେ ଥକିଗଲାଣି, ତୁ ଯା ତାକୁ ରୁମକୁ ନେଇକିରି ଗଲୁ।
ନନ୍ଦୁ, ତୁମେ ମାଆକୁ ସେ ପ୍ରସାଦ ଦେଇଦିଅ, ପରେ ଗୁଞ୍ଜନ ପାଇନବ। ଚାଲ ଗୁଞ୍ଜନ।
ମୋ ଡାଉଟଟା ଭୁଲ ନୁହେଁ, କିଛିଟା ଗଡ଼ବଡ଼ ତ ନିଶ୍ଚୟ ଅଛି।
ହଁ ଶ୍ୟାମ, ଶୁଣୁ, ମୁଁ ତତେ ଯାହା କହିଥିଲି ସବୁ ତୋର ମନେ ଅଛି ତ? ଆରେ ମୋ କାମ ମୁଁ କରୁଛି, ହେଲେ ସନ୍ଧ୍ୟାର ସବୁ ଆରେଞ୍ଜମେଣ୍ଟ ହେଉଛି ତୋର ଦାୟିତ୍ୱ। ତେଣୁ ତତେ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି, ଶୁଣ। ହଁ ହଁ, ରଖୁଛି। ଶ୍ୟାମକୁ ତା ଦାୟିତ୍ୱ ସବୁ ମୁଁ କହିଦେଲି, ଏବେ ତମେ ଆଉ ମୁଁ ଆମ କାମରେ ଆଗେଇ ଯିବା। ଆଉ
କାଲି ତମକୁ କ୍ଲିନିକ୍ ନେଇ ଚେକଅପ୍ କରିବାକୁ ପଡ଼ିବ, ବିପି ଟିକେ ଅଧିକା ରହୁଛି। ଓକେ, ଏବେ ତମେ ରେଷ୍ଟ ନିଅ।
ପ୍ଲିଜ୍ ଗୋଟେ କପ୍ ଚା ମିଳିବନି? ମୋ ମୁଣ୍ଡଟା ଜୋରରେ ବିନ୍ଧୁଛି।
Don't worry dear, ଏ ବନ୍ଦା ସବୁବେଳେ ରେଡି। ଏଇଠି ବସିଥାଅ, ମୁଁ ଏଇ ଗଲି ଏଇ ଆଇଲି।
ଆଜି ରାତି 12ଟା ବାଜିବା ପରେ ମୁଁ ମୋ ରାଜା ବାବୁଙ୍କୁ ମୋ ସାଙ୍ଗରେ ନେଇଯିବାର ସବୁ ବ୍ୟବସ୍ଥା କରିବି।
ଦେହ ଏବେ କେମିତି ଅଛି ଗୁଞ୍ଜନ?
ମୋ ଦେହ ଜମା ବି ଭଲ ନାହିଁ, ବହୁତ ଖରାପ ଅଛି କାବ୍ୟା। ମୋତେ ଟିକେ ରେଷ୍ଟ ନେବାକୁ ଦିଅ।
ଆରେ ମୁଁ ତ ତମରି ଦେହ କଥା ଚିନ୍ତା କରି କରି ଏ ପ୍ରସାଦ ନେଇକି ଆସିଛି। ନିଅ, ଖାଇଦିଅ। ହନୁମାନଜୀଙ୍କ କୃପାରୁ ସବୁ ସଙ୍କଟ ଟଳିଯିବ, ଯେତେ ସବୁ ରୋଗ ଅଛି ସବୁ ଛାଡ଼ିକି ପଳେଇବ। ନିଅ।
ନାଇଁ ନାଇଁ, ମୁଁ ଏବେ ଖାଇପାରିବିନି। ତମେ ତାକୁ ସେ ଟେବୁଲ ଉପରେ ରଖିଦିଅ, ମୁଁ ପରେ ଖାଇଦେବି।
ପରେ କାହିଁକି ଗୁଞ୍ଜନ? ଏବେ କାହିଁକି ଖାଇପାରିବନି?
ଏବେ ମୋତେ ୱାସରୁମ୍ ଯିବାକୁ ପଡ଼ିବ। ବାସ୍, ଆଜି ରାତିକୁ ଖାଲି ଅପେକ୍ଷା।
ମା ପାଇଁ ଚିନ୍ତା ନାହିଁ, ସ୍ତ୍ରୀ ପାଇଁ ଚା ବସଉଛି। କି କିମିଆ ୟାକୁ କରିଛି କେଜାଣି।
କ'ଣ ଦେଖୁଛନ୍ତି ଆଣ୍ଟି? ମୁଁ ଯାହା ଦେଖୁଛି ସେଇଆ ତ। ଉଦ୍ଭବ ତା ପାଇଁ ଚାହା ତିଆରି କରିବା ଆରମ୍ଭ କରିଦେଲେଣି। ଆଉ କୋଉଦିନ ତାକୁ ରୋଷେଇ କରି ହାତରେ ଖୁଏଇ ବି ଦେବେ। ଆପଣ ଖାଲି ଅପେକ୍ଷା କରନ୍ତୁ। ଆମେ ଶାସ୍ତ୍ର ପୁରାଣରେ ପଢ଼ିଥିଲୁ ସ୍ତ୍ରୀ ସ୍ୱାମୀର ସେବା କରେ ଆଉ ସେଥିରୁ ମହାପୁଣ୍ୟ ମିଳେ, କିନ୍ତୁ ଏଠି ସ୍ୱାମୀ ଖଟି ଖଟି ସ୍ତ୍ରୀର ସେବା କରୁଛି ଆଉ ସ୍ତ୍ରୀ ପଲଙ୍କରେ ବସି ଦୋଳିରେ ଝୁଲୁଛନ୍ତି।
ହଁ ମାନସୀ, ଏତେ ରାଗ କ'ଣ ପାଇଁ? ଉଦ୍ଭବ ଗୁଞ୍ଜନ ପାଇଁ ଚା ବନଉଛନ୍ତି ବୋଲି? ନା ତମ ପାଇଁ ବନଉନାହାନ୍ତି ବୋଲି ତମ ରାଗ ହଉଛି? ଏଇଟା କ'ଣ ଦେଖୁଛ ତ? ଆଉ ୟା ଦେହରେ କ'ଣ ଅଛି ସେଇଟା ମନେ ଅଛି ତ? ଚା ବନଉଥିବାର ଦେଖିକି ଏମାନଙ୍କର ଏଇ ଅବସ୍ଥା, ଆଉ ଆଜି ରାତିରେ ଯାହା ଘଟିବାକୁ ଯାଉଛି ସେଟା ଦେଖିଲା ପରେ ତ ଏମାନେ ପୁରା ଜଳିକି ମରିଯିବେ।
କିଛି ବି ନାହିଁ।
Full lights. ବହୁତ ଦିନ ପରେ ତମେ ସୁସ୍ଥ ହେଇଛ ଆଉ ବହୁତ ଝଡ଼ ଝଞ୍ଜା ପରେ ତମେ ଏ ଘରକୁ ଫେରିଛ। ଆଉ ବାସ୍ 2-3 ଘଣ୍ଟା, ତାପରେ ନ୍ୟୁ ଇୟର। ଆଜିର ଏ ରାତି କେବଳ ତମରି ପାଇଁ ଉତ୍ସର୍ଗ। ଆସ।
ଆସ ଡାକ୍ତର ବାବୁ।
ଉଦ୍ଭବ ଆଉ ଗୁଞ୍ଜନ ଏଇ କିଛି ଦିନ ଭିତରେ ଅନେକ ଅସୁବିଧା ଭିତରେ ଗତି କରି ଆସିଛନ୍ତି, କିନ୍ତୁ ଈଶ୍ୱରଙ୍କ ଦୟା ଆଉ ସେମାନଙ୍କର ସାହସ ପାଇଁ ସେମାନେ ଗୋଟିକ ପରେ ଗୋଟିଏ ବିପଦକୁ ପାର କରି ଚାଲି ଆସିଛନ୍ତି। ଆଉ କେତୋଟି ମୁହୂର୍ତ୍ତ ପରେ ଆସୁଛି ନୂଆ ବର୍ଷ 2016। ଆମେ ସମସ୍ତେ କାମନା କରିବା ଏଇ ନୂଆ ବର୍ଷ ସେମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଦେଉ। Let's wish them a very special happy new year ahead.
ଆଚ୍ଛା, ଏଇ ମୌକା ଟିକେ ନାଚ ଗୀତ ହବନି?
ଆରେ, ଏଥିରେ ପଚାରିବାର କ'ଣ ଅଛି? ବିନା ନାଚ ଗୀତରେ କ'ଣ ସେଲିବ୍ରେସନ ହୁଏ? ଆଚ୍ଛା ନନ୍ଦୁ, କିଏ ଆରମ୍ଭ କରିବ?
ଯିଏ ଆରମ୍ଭ କରୁ କି ଯାହାଠି ଶେଷ ହଉ, କିନ୍ତୁ ଆଜି ସମସ୍ତଙ୍କୁ ନାଚିବାକୁ ପଡ଼ିବ।
ତାହେଲେ ଆଉ ଡେରି କାହିଁକି, ଆରମ୍ଭ ହେଇଯାଉ। ମ୍ୟୁଜିକ୍, ମ୍ୟୁଜିକ୍।
ଆରେ ନନ୍ଦୁ, ଆମେ ତ ବହୁତ ନାଚିଲେ, ତଥାପି ବାକି ରହିଲା।
ମାନେ ମୋ ନାଚ ଭଲ ଲାଗିଲାନି?
ଆରେ ଭଲ ନୁହେଁ ବୋଲି କିଏ କହିଲା? ତମେ ତ ପୁରା ମାଇକେଲ ଜ୍ୟାକସନ ଭଳିଆ ନାଚୁଥିଲ।
ହଁ।
କିନ୍ତୁ ମୋ ଉଦ୍ଦେଶ୍ୟଟା ହେଉଛି, ଯୋଉଠି ଓଡ଼ିଶାର ସୁନାମଧନ୍ୟା ସିଙ୍ଗର ଗୁଞ୍ଜନ ଥିବେ, ସିଏ ଯଦି ନ ଗାଇବେ ତାହେଲେ ଆସରଟା କ'ଣ ଜମିବ? କ'ଣ କହୁଛ ସମସ୍ତେ?
ହଁ, ଗୀତ ଗାଇ
ହଁ, ନିହାତି। ଗୋଟେ ଗୀତ ଗାଇ ଶୁଣିବାକୁ ପଡ଼ିବ।
ହଁ।
ନାଇଁ, ମୁଁ ଗାଇବିନି।
No no Gunjan, no excuse, ତମକୁ ଗାଇବାକୁ ପଡ଼ିବ। କ'ଣ କହୁଛ ଉଦ୍ଭବ?
Sure. Please Gunjan.
ଫାଲ୍ଗୁନର ବାସ୍ନା କିଛି। ଫେରିଆରେ ସାଥୀ, ତୋର ବାଟ ଚାହିଁ ଫେରିଆରେ ସାଥୀ, ରାତି ଯାଏ ବିତି ଫେରିଆରେ ସାଥୀ, କାହିଁ ଗଲୁ ଦୂରେ ତତେ ଝୁରି ମାରି ନିଦ ଯାଏ ହାଜି, ତତେ ଖୋଜି ଖୋଜି ସାଥୀ ବିନା ଅଧୁରା।